ରାଉରକେଲାରେ ପହଞ୍ଚିଲେ ରାଜସ୍ଥାନ କୋଟାରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ। ନିଜ ନିଜ ବ୍ୟବସ୍ଥାରେ ସେମାନେ କୋଟାରୁ ବସ୍ରେ ଫେରିଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ ପବନ ତିୱାରୀ, ରାଉରକେଲାର ବ୍ୟୁରୋ ଚିଫ୍। ପବନ, ଜାଣିବାକୁ ଚାହିଁବୁ, କୋଟାର ଛାତ୍ରଛାତ୍ରୀମାନଙ୍କର ଆକୁଳ ନିବେଦନ ଥିଲା ଯେ ଅନ୍ୟ ରାଜ୍ୟରୁ ତାଙ୍କ ସରକାରମାନେ ପିଲାଙ୍କୁ ନେଇଗଲେଣି, ଆମକୁ ଜଲ୍ଦି ନିଅ, ଏବଂ ଯେଉଁଭଳି ଭାବେ ସେମାନେ ଆସି ପହଞ୍ଚିଲେ, ନିଜ ନିଜ ଖର୍ଚ୍ଚରେ ପହଞ୍ଚିଲେ, ସେ ନେଇ କେମିତି ଦେଖୁଛନ୍ତି? ଖାସ କରି ପରିବେଶ, ଅଭିଭାବକମାନଙ୍କର ପ୍ରତିକ୍ରିୟା ମିଳିପାରୁଛି କି ପବନ? ଯଦି ମିଳୁଛି ତାହେଲେ ନିଅନ୍ତୁ।
ଦେଖନ୍ତୁ ରାଜଶ୍ରୀ, ଖୁସି ଖବର କହିପାରିବା। କୋଟାରୁ ଯୋଉ ଚାରୋଟି ବସ୍ ରାଉରକେଲା ଅଭିମୁଖେ ଆରମ୍ଭ ହୋଇଥିଲା, ସେ ଚାରୋଟି ବସ୍ ମଧ୍ୟରୁ ଗୋଟିଏ ବସ୍, ପ୍ରଥମ ବସ୍ କହିପାରିବା, ବିଳମ୍ବ ହେଉ ପଛେ ପାଖାପାଖି 12ରୁ 14 ଘଣ୍ଟା କହିପାରିବା ବିଳମ୍ବରେ ଆସି ପ୍ରଥମ ବସ୍ଟି ପହଞ୍ଚି ସାରିଛି। ଆମେ ଏବେ ରାଉରକେଲା ଏୟାର ଷ୍ଟ୍ରିପ୍ରେ ଅଛୁ ଏବଂ ଏୟାର ଷ୍ଟ୍ରିପ୍ ମଧ୍ୟକୁ ହିଁ ଚାରୋଟି ବସ୍ର ଯିବା ପାଇଁ ଯାହା ଆମର ରାଉରକେଲା ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିର ହୋଇଛି। ତେଣୁ ଚାରୋଟି ବସ୍ ମଧ୍ୟରୁ ପ୍ରଥମ ବସ୍ଟି ଆସି ସାରିଛି ଏବଂ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ଏୟାର ଷ୍ଟ୍ରିପ୍ ବାହାରେ ରଖାଯାଇଛି। ଯେହେତୁ ସେମାନେ କୋଟାରୁ ଫେରିଛନ୍ତି, ତେଣୁକରି କୋଟାରୁ ଆସିବା ପରେ ତାଙ୍କର ଯୋଉ ସ୍କ୍ରିନିଂ କଥା କୁହନ୍ତୁ, ଡାକ୍ତରୀ ମାଇନା କଥା କୁହନ୍ତୁ, ସମସ୍ତ ପ୍ରକାର
ସ୍କ୍ରିନିଂ ପରେ ଏମାନେ କ୍ୱାରେଣ୍ଟିନରେ ବି ରହିବେ ନା ପବନ?
ସହିତ
ଏବଂ କୋଉଠି ରହିବେ, କୋଉଠି ସେ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ରୂପରେ ଯାହା ଆପଣ କହୁଛନ୍ତି ଯେ କ୍ୱାରେଣ୍ଟାଇନ୍, ଯେହେତୁ କୋଟାରୁ ସେ ଫେରୁଛନ୍ତି, କୋଟାରୁ ଫେରିବା ପରେ ନିଶ୍ଚିତ ରୂପେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। କିନ୍ତୁ ଆମେ ଯୋଉ ବରିଷ୍ଠ ଅଧିକାରୀ ଯେଉଁମାନେ ଥିଲେ ରାଉରକେଲା ମହାନଗର ନିଗମର, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ତାଙ୍କର କହିବା କଥା ଥିଲା ଯେ ପ୍ରଥମେ ସ୍କ୍ରିନିଂ କରାଯିବ ଏବଂ ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବ ତାଙ୍କୁ ଘରେ ହୋମ୍ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ତା ସହିତ ଯେଉଁମାନଙ୍କର କିଛି ନମୁନା ଆସେ ବା କିଛି ସିମ୍ପଟମ୍ ଆସେ, ତାଙ୍କୁ ଆମର ଯୋଉ କୋଭିଡ ହସ୍ପିଟାଲ ଅଛି ସେଠି ରଖାଯିବ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଆମର କ୍ୱାରେଣ୍ଟାଇନ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି ରାଜଶ୍ରୀ। ତେଣୁକରି ସିଧାସଳଖ ଭାବରେ କହିପାରିବା ଯେ ଗୋଟେ ଖୁସିର ବାତାବରଣ, ଯେହେତୁ ଏୟାର ଷ୍ଟ୍ରିପ୍ ଭିତରକୁ କୌଣସି ଲୋକଙ୍କୁ ବା ପ୍ୟାରେଣ୍ଟସକୁ କାହାକୁ ଅନୁମତି ନାହିଁ, ଏୟାର ଷ୍ଟ୍ରିପ୍ ବାହାରେ ହିଁ ସେମାନେ ରହିବେ। ତେଣୁକରି ଏୟାର ଷ୍ଟ୍ରିପ୍ ବାହାରେ ଯେଉଁମାନେ ରହିଛନ୍ତି ତାଙ୍କ ମଧ୍ୟରେ ନିଶ୍ଚିତ ଗୋଟେ ଖୁସିର ଖବର ଆସିଛି। ପ୍ରାୟ 30ରୁ କହିପାରିବା ପ୍ରାୟ 36 ଘଣ୍ଟାର ଜର୍ଣ୍ଣି, ମାନେ ଏତେ ଦୂର ବାଟରୁ ପ୍ରାୟ 36 ଘଣ୍ଟାର ଜର୍ଣ୍ଣି ପରେ ସେମାନେ ରାଉରକେଲା ମାଟିରେ ପାଦ ଥାପିଛନ୍ତି। ନିଶ୍ଚିତ ରୂପରେ ପ୍ୟାରେଣ୍ଟସ ମାନଙ୍କ ମଧ୍ୟରେ ଖୁସିର ବାତାବରଣ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ରାଜଶ୍ରୀ, ଏ ଗୋଟିଏ ବସ୍ ନୁହେଁ, ୟା ପରେ ଆଉ ତିନୋଟି ବସ୍ ଆସିବ। ତେଣୁକରି ତିନୋଟି ବସ୍ରେ, ପ୍ରତ୍ୟେକ ବସ୍ରେ 25ରୁ 28 ଜଣ ଲେଖାଏଁ ଛାତ୍ରଛାତ୍ରୀ ଏବଂ ତାଙ୍କର କିଛି ଅଭିଭାବକ ମଧ୍ୟ ଫେରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ରାଜଶ୍ରୀ, ଏ ଭିତରକୁ ଯଦି କହିପାରିବା, ଏୟାରଷ୍ଟ୍ରିପ୍ ଭିତରେ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଚାରୋଟି ଡାକ୍ତରୀ ଟିମ୍, ତା ସହିତ ଅନ୍ୟାନ୍ୟ ଷ୍ଟାଫ ମଧ୍ୟ ଏୟାରଷ୍ଟ୍ରିପ୍ ମଧ୍ୟରେ ଉପସ୍ଥିତ ରହିଛନ୍ତି। ପ୍ରଥମ ବସ୍ ଆସି ଯେତେବେଳେ ପହଞ୍ଚି ସାରିଛି, ଆମ କ୍ୟାମେରା ସାମ୍ନାରେ ଆମେ ଦେଖାଇବାକୁ ଚାହିଁବୁ କେ ଶିବା ସୁବ୍ରମଣୀ ଯିଏ ଅଛନ୍ତି ରାଉରକେଲା ଏସ୍ପି, ସେ ତାଙ୍କର ଚିତ୍ର ଆମେ ଦେଖିବା ପାଇଁ ଚାହୁଁଛୁ ଆମ କ୍ୟାମେରା ସ୍କ୍ରିନରେ ଏବଂ ଡାକ୍ତରୀ ଟିମ୍କୁ ମଧ୍ୟ ଆପଣ ରାଜଶ୍ରୀ ଦେଖିପାରୁଛନ୍ତି। ବସ୍ଟି ମଧ୍ୟ ଆମର ଏୟାରଷ୍ଟ୍ରିପ୍ ମଧ୍ୟରେ ଅଛି।
ବହୁତ ବହୁତ ଧନ୍ୟବାଦ ପବନ, ସମସ୍ତ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲାର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଛନ୍ତି। ଏବଂ ରାଜସ୍ଥାନର କୋଟାରୁ ଯେଉଁ ଚାରିଟି ବସ୍ ବାହାରିଥିଲା, ଇଏ ହେଉଛି ପ୍ରଥମ ବସ୍ ଯେ ଏୟାରଷ୍ଟ୍ରିପ୍ ଭିତରକୁ ପ୍ରବେଶ କରୁଛି। ଆମ କ୍ୟାମେରା ମଧ୍ୟ ତାକୁ କଏଦ କରିଛି। ଆପଣ ଦେଖିପାରୁଥିବେ, ଅଭିଭାବକମାନେ ମଧ୍ୟ ରାସ୍ତା ପାର୍ଶ୍ୱରେ ଅପେକ୍ଷା କରିଛନ୍ତି ନିଜ ପିଲାର ଟିକେ ଝଲକ ଦେଖିବା ପାଇଁ। ଯଦିଓ ପିଲାମାନଙ୍କର ପ୍ରଥମେ ସ୍କ୍ରିନିଂ କରାଯିବ, ପରେ ପରେ ସେମାନେ କ୍ୱାରେଣ୍ଟିନରେ ମଧ୍ୟ ରହିବେ। ବହୁତ ବହୁତ ଧନ୍ୟବାଦ ପବନ।